ନମସ୍କାର ପିଲାମାନେ, ହୋମ୍ ସ୍କୁଲ ଚ୍ୟାନେଲର ଆଜିର ଏହି ନୂତନ କ୍ଲାସ୍କୁ ତମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜିର କ୍ଲାସ୍ରେ ଆମେ ମୌଳିକ, ଯୌଗିକ, ଅଣୁ, ପରମାଣୁ, ପାରମାଣବିକ ବସ୍ତୁତ୍ୱ, କ୍ରମାଙ୍କ ତଥା ଯୌଗିକ କିଭଳି ଆମେ ଫର୍ମୁଲାରେ ଲେଖିପାରିବା ସେଗୁଡ଼ିକ ସମ୍ପର୍କରେ ଜାଣିବା। ତେବେ ଆଜି ଗୋଟିଏ କ୍ଲାସ୍ରେ ଅନେକ କଥା ଜାଣିବାର ଅଛି, ତେଣୁ ପିଲାମାନେ ମୋ ସହିତ ଭଲ ଭାବରେ ରୁହ ଏବଂ ପ୍ରତ୍ୟେକ କଥାକୁ ବୁଝିବା ପାଇଁ ଚେଷ୍ଟା କର। ତେଣୁ ଚାଲ ଆରମ୍ଭ କରିବା ଆଜିର କ୍ଲାସ୍। ତା ପୂର୍ବରୁ ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଦେଖୁଛ, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କର, ଯାହାଦ୍ୱାରା କି ତୁମେ ସମସ୍ତ ନୋଟିଫିକେସନ୍ ଠିକ୍ ଟାଇମ୍ରେ ପାଇପାରିବ। ପିଲାମାନେ, ପଦାର୍ଥ ଦେଖ, ପଦାର୍ଥକୁ ମୁଖ୍ୟତଃ ତିନୋଟି ଅବସ୍ଥାରେ ଆମେ ଜାଣିଛୁ। ପଦାର୍ଥ ମୁଖ୍ୟତଃ ତିନୋଟି ଅବସ୍ଥାରେ ଦେଖାଯାଏ: କଠିନ, ତରଳ ଏବଂ ଗ୍ୟାସୀୟ, ଯେଉଁଗୁଡ଼ିକ କି ତୁମେ ତଳ ଶ୍ରେଣୀରେ ମଧ୍ୟ ଜାଣିଛ। ଏବେ ପଦାର୍ଥକୁ ଆମେ ଦୁଇଟି ମୁଖ୍ୟ ଭାଗରେ ବିଭକ୍ତ କରିପାରିବା। ଗୋଟିଏ ହେଉଛି ଶୁଦ୍ଧ ବସ୍ତୁ ବା ପଦାର୍ଥ ଏବଂ ଅନ୍ୟଟି ହେଉଛି ମିଶ୍ରଣ। ତେବେ ମିଶ୍ରଣକୁ ପୁଣି ସମଜାତୀୟ ଏବଂ ବିସମଜାତୀୟ ଏଇଭଳି ଦୁଇ ଭାଗରେ ବିଭକ୍ତ କରିହେବ ଏବଂ ଶୁଦ୍ଧ ବସ୍ତୁ ବା ପଦାର୍ଥକୁ ମୌଳିକ ଏବଂ ଯୌଗିକ ଏଇ ଦୁଇ ଭାଗରେ ବିଭକ୍ତ କରିପାରିବା। ତାହେଲେ ପିଲାମାନେ, ମୌଳିକ ଏବଂ ଯୌଗିକକୁ ତୁମେ ଦେଖିପାରୁଛ, ଏକାଧିକ ମୌଳିକ ମିଳିତ ହୋଇ ଯୌଗିକ ସୃଷ୍ଟି କରନ୍ତି। ତେବେ ପିଲାମାନେ, ଏଇ ଯେଉଁ ମୌଳିକର କ୍ଷୁଦ୍ରତମ କଣିକାକୁ ପରମାଣୁ କୁହାଯାଏ ଏବଂ ଯୌଗିକର କ୍ଷୁଦ୍ରତମ କଣିକାକୁ ଅଣୁ କୁହାଯାଏ। ଯେମିତି ତୁମେ ଦେଖୁଛ, ଏକାଧିକ ମୌଳିକ ମିଶି ଯୌଗିକ ସୃଷ୍ଟି କରନ୍ତି, ସେହିଭଳି ଏକାଧିକ ପରମାଣୁ ମିଶି ଅଣୁ ସୃଷ୍ଟି କରନ୍ତି। ତେଣୁ ଆମେ ମୌଳିକକୁ ଭାଙ୍ଗିଲେ ସେଥିରୁ ପରମାଣୁ ପାଇବା ଏବଂ ଯୌଗିକକୁ ଭାଙ୍ଗିଲେ ସେଥିରୁ ଆମେ ଅଣୁ ପାଇବା। ବର୍ତ୍ତମାନ ମୌଳିକକୁ ପୁଣି ତିନୋଟି ଭାଗରେ ବିଭକ୍ତ କରାଯାଇପାରିବ। କ'ଣ କ'ଣ ଦେଖ ପିଲାମାନେ, ଧାତୁ, ଅଧାତୁ ଏବଂ ଉପଧାତୁ। ତେବେ ଧାତୁ ତୁମେ ଜାଣିଛ, ଯେମିତିକି ଲୁହା, ସୁନା, ରୂପା, ଏଇସବୁ ହେଉଛି ଧାତୁ। ସେମିତି ଅଧାତୁ କହିଲେ ବିଭିନ୍ନ ଗ୍ୟାସୀୟ ପଦାର୍ଥ ଯେଭଳି ଯିବ, ତୁମେ ଜାଣିଛ ହାଇଡ୍ରୋଜେନ୍ ଯିବ, ଅକ୍ସିଜେନ୍, ନାଇଟ୍ରୋଜେନ୍, ଏଇସବୁ ହେଉଛି ଅଧାତୁ। ସେଇଭଳି ଯଦି ଆମେ ଉପଧାତୁ ବା ମେଟାଲଏଡ଼କୁ କହିବା, ତାହେଲେ ବୋରନ୍, ସିଲିକନ୍, ଜର୍ମାନିୟମ ଏଇସବୁ ହେଉଛି ଉପଧାତୁ। ସେମିତି ପିଲାମାନେ, ଯଦି ଯୌଗିକକୁ ଆମେ ଆସିବା, ଦେଖ ଯୌଗିକ ସେଭଳି ଦେଖ ଧାତବ ଯୌଗିକ, ଆୟନିକ ଯୌଗିକ, ସହସଂଯୋଜ୍ୟ ଯୌଗିକ। ଧାତବ ଯୌଗିକ ବା ଯାହାକୁ ମେଟାଲିକ୍ କମ୍ପାଉଣ୍ଡ ବୋଲି ମଧ୍ୟ କୁହାଯାଏ। ତେବେ ଧାତବ ଯୌଗିକ ଏଇ ନାମରୁ ହିଁ ଆମେ ଜାଣିପାରୁଛେ, ଯେତେବେଳେ ଧାତବ ଏବଂ ଧାତବ ଅର୍ଥାତ୍ ଧାତୁ ଧାତୁ ଦୁଇଟି ମିଶିଲେ ଧାତବ ଯୌଗିକ ସୃଷ୍ଟି କରିବ। କାହିଁକି ନା ତୁମେ ଜାଣିଛ ମୌଳିକ ଏକାଧିକ ମୌଳିକ ମିଶି ଯୌଗିକ ସୃଷ୍ଟି କରନ୍ତି। ତେଣୁ ଧାତୁ ଦୁଇ ପ୍ରକାର ଧାତୁ ମିଶିଲେ ଧାତବ ଯୌଗିକ ସୃଷ୍ଟି କରିବ। ସେଇଭଳି ଯଦି ଆମେ ଆୟନିକ ଯୌଗିକ କଥା କହିବା ପିଲାମାନେ, ଧାତୁ ପ୍ଲସ୍ ଅଧାତୁ ଅର୍ଥାତ୍ ମେଟାଲ ପ୍ଲସ୍ ନନ୍ ମେଟାଲ, ଏ ଉଭୟ ମିଶି ଆୟନିକ ଯୌଗିକ ସୃଷ୍ଟି କରନ୍ତି। ତେଣୁ ମୁଁ କହିପାରିବି ଧାତୁ ଏବଂ ତା ସହିତ ରହିବ ଅଧାତୁ। ଏବଂ ସହସଂଯୋଜ ଯୌଗିକରେ କ'ଣ ରହିବ ପିଲାମାନେ? ଏଇ କୋଭେଲେଣ୍ଟ କମ୍ପାଉଣ୍ଡ ବା ସହସଂଯୋଜ ଯୌଗିକରେ ଆମେ ପାଇବା ଅଧାତୁ ଏବଂ ଅଧାତୁ। ତାହେଲେ ତୁମେ ଜାଣିପାରିଲ କିଭଳି ଭାବରେ ଏଇସବୁ ଯୌଗିକ ଗୁଡ଼ିକ ସୃଷ୍ଟି ହେଉଛନ୍ତି। ବର୍ତ୍ତମାନ ପିଲାମାନେ, ଆୟନିକ ଯୌଗିକ ଯାହାକି ଉଭୟ ଧାତୁ ଏବଂ ଅଧାତୁର ମିଶ୍ରଣରେ ସୃଷ୍ଟି ହୋଇଥାଏ। ତେବେ ଆୟନିକ ଯୌଗିକକୁ ଆମେ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରିପାରିବା। ଗୋଟିଏ ହେଉଛି କାଟାୟନ ଏବଂ ଅନ୍ୟଟି ହେଉଛି ଆନାୟନ। ତେଣୁ ତୁମେ ଦେଖିପାରୁଛ ପିଲାମାନେ, ଆୟନିକ ଯୌଗିକ ତାହା କିଛି ଚାର୍ଜକୁ ଧାରଣ କରିଥାଏ। ହୁଏତ ସେହି ଚାର୍ଜଟି ପଜିଟିଭ୍ ହେଇପାରେ କିମ୍ବା ତାହା ନେଗେଟିଭ୍ ମଧ୍ୟ ହେଇପାରେ। ଯଦି ଚାର୍ଜଟି ନେଗେଟିଭ୍ ହେଉଛି ତାହେଲେ ଆମେ ତାକୁ ଆନାୟନ୍ସ କହିପାରିବା। ଯଦି ଚାର୍ଜ ପଜିଟିଭ୍ ରହୁଛି ତାହେଲେ ଆମେ ତାହାକୁ କାଟାୟନ ବୋଲି କହିପାରିବା। ତାହେଲେ ମନେ ରଖ, ପଜିଟିଭ୍ ଚାର୍ଜର ଆୟନ୍ସ ସେମାନଙ୍କୁ କାଟାୟନ୍ସ ବୋଲି କୁହାଯାଏ ଏବଂ ନେଗେଟିଭ୍ ଚାର୍ଜ ଆୟନ୍ସ ଆନାୟନ ବୋଲି କୁହାଯାଇଥାଏ। ଯେଉଁଭଳି ପିଲାମାନେ ମୁଁ ତୁମକୁ ଆରମ୍ଭରେ ହିଁ କହିଥିଲି, ମୌଳିକର କ୍ଷୁଦ୍ରତମ କଣିକାକୁ ପରମାଣୁ କୁହାଯାଏ ଏବଂ ଯୌଗିକର କ୍ଷୁଦ୍ରତମ କଣିକାକୁ ଅଣୁ ବା ମଲିକ୍ୟୁଲ୍ସ ବୋଲି କୁହାଯାଇଥାଏ। ତେବେ ପିଲାମାନେ, ଏକାଧିକ ପରମାଣୁ ଗୁଡ଼ିକ ଏକତ୍ରିତ ହୋଇ ମଲିକ୍ୟୁଲ୍ସ ବା ଅଣୁକୁ ଗଠନ କରନ୍ତି। ସେଇଭଳି ଏଟମ୍ ବା ପରମାଣୁ, ତାହାକୁ ମଧ୍ୟ ଏଟମ୍ରେ ମଧ୍ୟ ପ୍ରୋଟନ୍, ଇଲେକ୍ଟ୍ରନ୍ ଏବଂ ନ୍ୟୁଟ୍ରନ୍ ଏହି ତିନୋଟି ଜିନିଷ ଆମେ ପାଇବା ଗୋଟେ ପରମାଣୁ ମଧ୍ୟରେ। ପରମାଣୁକୁ ଯଦି ଆମେ ଦେଖିବା, ତେବେ ପରମାଣୁ ଭିତରେ ଆମେ ପ୍ରୋଟନ୍ସ, ଇଲେକ୍ଟ୍ରନ୍ସ ଏବଂ ନ୍ୟୁଟ୍ରନ୍କୁ ପାଇବା। ସେଥିମଧ୍ୟରୁ ପ୍ରୋଟନ୍ ହେଉଛି ପଜିଟିଭଲି ଚାର୍ଜଡ ଏବଂ ଇଲେକ୍ଟ୍ରନ୍ ହେଉଛି ନେଗେଟିଭ୍ ଚାର୍ଜଡ ଏବଂ ନ୍ୟୁଟ୍ରନ୍ ହେଉଛି ନ୍ୟୁଟ୍ରାଲ, ଅର୍ଥାତ୍ ଏହା ହେଉଛି ଚାର୍ଜ ବିହୀନ। ପିଲାମାନେ, ଏବେ ଇଏ ହେଉଛି ବୋର୍ସଙ୍କ ଏଟମିକ୍ ମଡେଲ। ତେଣୁ ଏଟମ୍ ମଧ୍ୟରେ କିଭଳି ଭାବରେ ଇଲେକ୍ଟ୍ରନ୍, ପ୍ରୋଟନ୍ ଏବଂ ନ୍ୟୁଟ୍ରନ୍ ଗୁଡ଼ିକ ସଜ୍ଜୀକରଣ ହୋଇ ରହିଥାଏ, ତାହା ବୁଝିବା। ଦେଖ, ଏଇ ଯେଉଁ ତୁମେ ମଝିରେ ଦେଖିପାରୁଛ ପଜିଟିଭ୍ ଲେଖା ହେଇଛି, ଏହି ମଝିରେ ହିଁ ନ୍ୟୁଟ୍ରନ୍ ଯାହାକି ଚାର୍ଜ ବିହୀନ ଏବଂ ପ୍ରୋଟନ୍ ଯାହାକି ପଜିଟିଭଲି ଚାର୍ଜ ତାହା ରହିଥାଏ। ଏବଂ ତୁମେ ଯେଉଁ ଚକ୍ରା ପ୍ରକାର ପଥଟି ଦେଖିପାରୁଛ, ତାହା ହେଉଛି ଅର୍ବିଟ୍। ତେବେ ଏଇ ପ୍ରୋଟନ୍ର ଚାରିକଡ଼ରେ ଏଇ ଇଲେକ୍ଟ୍ରନ୍ ଗୁଡ଼ିକ ଏଇଭଳି ଚକ୍ରାକାର ପଥରେ ବୁଲୁଥାନ୍ତି। ତେଣୁ ଏଇସବୁ କକ୍ଷ ଗୁଡ଼ିକୁ ଦେଖ, ଏଇ ଯେଉଁ 1, 2, 3, 4 ଏଇଭଳି ଭାବରେ ଲେଖା ହେଇଛି। ସେଭଳି ଦେଖ, K, L, M, N ଏଇଭଳି ଭାବରେ ମଧ୍ୟ ଲେଖା ହେଇଛି। ତେଣୁ ଏଇସବୁକୁ କକ୍ଷ ବୋଲି କୁହାଯାଏ ବା ସେଲ୍ ବୋଲି କୁହାଯାଇଥାଏ ଏବଂ ଏହି ସେଲ୍ ବା କକ୍ଷରେ ହିଁ ଇଲେକ୍ଟ୍ରନ୍ ଗୁଡ଼ିକ ସବୁବେଳେ ଘୁରୁଥାନ୍ତି। ତେଣୁ ଏହାର ସଜ୍ଜୀକରଣ କିଭଳି ଭାବରେ ହୋଇଥାଏ? ପିଲାମାନେ, ଇଲେକ୍ଟ୍ରନ୍ ଗୁଡ଼ିକ K, L, M, N ଏଇ ଯେଉଁ ସେଲ୍ସ ଗୁଡ଼ିକ ଦେଖୁଛ, ଏଥିରେ 2n square, 2n square ଏଇ ରୁଲ୍ ଅନୁସାରେ ହିଁ ସଜ୍ଜୀକରଣ ହୋଇଥାନ୍ତି। ଅର୍ଥାତ୍ ଯଦି ଆମେ କେ ସେଲ୍କୁ କହିବା, ତାହେଲେ 2 ଇଣ୍ଟୁ 1ର ସ୍କୋୟାର ଅର୍ଥାତ୍ 2। ତେବେ କେ ସେଲ୍ରେ ଦୁଇଟି ଇଲେକ୍ଟ୍ରନ୍ ରହିବ। ସେ ଯଦି ଏଲ୍ ସେଲ୍ କଥା କହିବା, ତାହେଲେ 2 ଇଣ୍ଟୁ 2ର ସ୍କୋୟାର ଅର୍ଥାତ୍ 8। ସେଇଭଳି ଯଦି ଆମେ ଏମ୍ ସେଲ୍କୁ କଥା କହିବା, ତେବେ ଏମ୍ରେ 18ଟି ଇଲେକ୍ଟ୍ରନ୍। ସେଇଭଳି ଏନ୍ ସେଲ୍ କଥା କହିଲେ ଏନ୍ରେ 32ଟି ଇଲେକ୍ଟ୍ରନ୍। ଏଇଭଳି ଭାବରେ ଇଲେକ୍ଟ୍ରନ୍ ଗୁଡ଼ିକ ସଜ୍ଜୀକୃତ ହୋଇ ରହିଥାଏ। ତେବେ ଏଟମ୍ ବା ପରମାଣୁ ତାର ବାହ୍ୟତମ କକ୍ଷରେ 8ଟି ଇଲେକ୍ଟ୍ରନ୍କୁ ଚାହେଁ। ତେବେ ଯେଉଁ ପରମାଣୁର ବାହ୍ୟତମ କକ୍ଷରେ 8ଟି ଇଲେକ୍ଟ୍ରନ୍ ନାହିଁ, ସେ ଅନ୍ୟ ଯେକୌଣସି ଏକ ପରମାଣୁର ଇଲେକ୍ଟ୍ରନ୍ ଗୁଡ଼ିକ ସହିତ ରିଏକ୍ସନ୍ କରିଥାଏ ଏବଂ 8ଟି ଇଲେକ୍ଟ୍ରନ୍ କରିବା ପାଇଁ ଚେଷ୍ଟା କରିଥାଏ ଏବଂ ସେଇ ଅନୁସାରେ ହିଁ ରିଆକ୍ଟିଭିଟି ବା ପ୍ରତିକ୍ରିୟତା ବଢ଼ି ବଢ଼ି ଚାଲେ। ପିଲାମାନେ, ତୁମେ ଏଠାରେ ଦେଖିପାରୁଛ, ଏଇ ଯେଉଁ ଏଲିମେଣ୍ଟସ୍ ଗୁଡ଼ିକ ରହିଅଛି, ଦେଖ, ନେମ୍ ଅଫ୍ ଏଲିମେଣ୍ଟସ୍ ଲେଖା ହେଇଛି ବା ମୌଳିକ ଗୁଡ଼ିକର ନାମ ଲେଖା ହେଇଛି। ଏହି ମୌଳିକ ଗୁଡ଼ିକୁ ଆମେ ପ୍ରତୀକ ବା ସିମ୍ବଲ ମାଧ୍ୟମରେ ପ୍ରକାଶ କରିଥାଉ। ତେବେ ଏହି ସିମ୍ବଲ ଲେଖିବା ସମୟରେ ସବୁବେଳେ ଫାର୍ଷ୍ଟ ଲେଟରଟି କ୍ୟାପିଟାଲ ଲେଟର ହୁଏ। ଯେମିତି ଲେଖା ହେଇଛି ଦେଖ, ହାଇଡ୍ରୋଜେନ୍, ତାହାର ସିମ୍ବଲ ଲେଖା ହେଇଛି ଏଚ୍ ଏବଂ ଏଚ୍କୁ କ୍ୟାପିଟାଲ ଲେଟର ଲେଖା ହେଇଛି। କିନ୍ତୁ ହିଲିୟମକୁ ଦେଖ, ସେଠାରେ ଲେଖା ହେଇଛି HE। ତେବେ ଯଦି ତାହାର ପ୍ରତୀକର ସେକେଣ୍ଡ ଲେଟର ରହୁଥିବ, ତେବେ ସେକେଣ୍ଡ ଲେଟରଟି ସବୁବେଳେ ସ୍ମଲ୍ ଲେଟର ରହିବ ଏବଂ ଫାର୍ଷ୍ଟ ଲେଟରଟି ସବୁବେଳେ କ୍ୟାପିଟାଲ ଲେଟର ରହିବ। ଯେମିତି ହିଲିୟମ୍ ଦେଖ, ଲିଥିୟମ୍ ଦେଖ, ବେରିଲିୟମ୍ ଦେଖ। ବର୍ତ୍ତମାନ ଏଇ ଯେଉଁ ପିରିୟଡ଼ିକ୍ ଟେବୁଲରେ ବା ଯେଉଁଥିରେ ଏଲିମେଣ୍ଟ ଗୁଡ଼ିକୁ, ମୌଳିକ ଗୁଡ଼ିକୁ ସଜ୍ଜୀକୃତ କରି ଲେଖା ହେଇଥାଏ, ତାହା ସବୁବେଳେ ତାର ଏଟମିକ୍ ନମ୍ବର, ଏଟମିକ୍ ନମ୍ବର ଯାହାକୁ ଓଡ଼ିଆରେ କୁହନ୍ତି ପରମାଣୁ କ୍ରମାଙ୍କ, ଏଟମିକ୍ ନମ୍ବର ବା ପରମାଣୁ କ୍ରମାଙ୍କର ବୃଦ୍ଧି ଅନୁଯାୟୀ ହିଁ ସଜେଇକି ଲେଖାଯାଏ। ଯେମିତି ତୁମେ ପିଲାମାନେ ଏଠାରେ ଦେଖିପାରୁଛ, ଦେଖ, ଏ ହେଉଛି ପିରିୟଡ଼ିକ୍ ଟେବୁଲ ଏବଂ ଏଥିରେ ମୌଳିକ ଗୁଡ଼ିକୁ ସେମାନଙ୍କର ଏଟମିକ୍ ନମ୍ବର ବା ପରମାଣୁ କ୍ରମାଙ୍କ ଅନୁସାରେ ସଜ୍ଜୀକୃତ କରି ଲେଖାହେଇଛି। ତେବେ ପରମାଣୁ କ୍ରମାଙ୍କର ବୃଦ୍ଧି ଅନୁଯାୟୀ ଏହି ସଜ୍ଜୀକରଣ କରାଯାଇଥାଏ। ଦେଖ, ଏଇ ପିରିୟଡ଼ିକ୍ ଟେବୁଲରୁ ମୁଁ ପ୍ରଥମ 10ଟି ତୁମକୁ ଏବେ ଉଦାହରଣ ମାଧ୍ୟମରେ ବୁଝେଇବି। ଦେଖ, ପ୍ରଥମ 10ଟିରେ ଗୋଟେ ୱାର୍ଡ଼ ଆମର ଆସୁଛି ଏଠି କ'ଣ? ପରମାଣୁ କ୍ରମାଙ୍କ ବା ଏଟମିକ୍ ନମ୍ବର। ତେବେ ଏଟମିକ୍ ନମ୍ବରକୁ କିଭଳି ଭାବରେ ଆମେ ନିର୍ଣ୍ଣୟ କରିପାରିବା? ଦେଖ ପିଲାମାନେ, ଯେକୌଣସି ଏକ ମୌଳିକର ତାହାର ପରମାଣୁ ମଧ୍ୟରେ ଯେତିକି ସଂଖ୍ୟକ ପ୍ରୋଟନ୍ ରହିଅଛି, ତାହାକୁ ହିଁ ତାହାର ପରମାଣୁ କ୍ରମାଙ୍କ ବା ଏଟମିକ୍ ନମ୍ବର ବୋଲି କୁହାଯାଏ। ଯେମିତି ଆମେ ହାଇଡ୍ରୋଜେନକୁ ଦେଖିବା, ଏଇ ହାଇଡ୍ରୋଜେନରେ ନମ୍ବର ଅଫ୍ ପ୍ରୋଟନ୍ସ ରହିଛି 1, ତେଣୁ ଏହାର ଏଟମିକ୍ ନମ୍ବର ମଧ୍ୟ 1। ସେଇଭଳି ହିଲିୟମର ପିଲାମାନେ ନମ୍ବର ଅଫ୍ ପ୍ରୋଟନ୍ ରହିଛି 2, ତେଣୁ ତାର ଏଟମିକ୍ ନମ୍ବର ମଧ୍ୟ 2 ବା ପରମାଣୁ କ୍ରମାଙ୍କ ମଧ୍ୟ 2। ତେଣୁ ମନେ ରଖିବ ପିଲାମାନେ, ପରମାଣୁ କ୍ରମାଙ୍କ ଗୋଟିଏ ପରମାଣୁ ମଧ୍ୟରେ ଥିବା ତାହାର ପ୍ରୋଟନ୍ ସଂଖ୍ୟା ଉପରେ ନିର୍ଭର କରିଥାଏ। ଯେତିକି ସଂଖ୍ୟକ ପ୍ରୋଟନ୍ ଥାଏ, ତାହା ହିଁ ହେଉଛି ତାହାର ପରମାଣୁ କ୍ରମାଙ୍କ ବା ଏଟମିକ୍ ନମ୍ବର। ତେଣୁ ତୁମେ ନିଶ୍ଚିତ ରୂପେ 20ଟି, ପ୍ରଥମରୁ ଆରମ୍ଭ କରିକି 1ରୁ 20 ପର୍ଯ୍ୟନ୍ତ ଏଲିମେଣ୍ଟସ୍ ବା ମୌଳିକ ଗୁଡ଼ିକୁ ମନେ ରଖିବା ପାଇଁ ଚେଷ୍ଟା କରିବ। ନେକ୍ସଟ ଦେଖ ପିଲାମାନେ, ଯଦି ଗୋଟିଏ ପରମାଣୁ ମଧ୍ୟରେ ଯେତିକି ପ୍ରୋଟନ୍ ଅଛି, ସେତିକି ସଂଖ୍ୟାରେ ହିଁ ଇଲେକ୍ଟ୍ରନ୍ ଥାଏ। ତେବେ ଯଦି ହାଇଡ୍ରୋଜେନରେ ଗୋଟିଏ ପ୍ରୋଟନ୍ ଅଛି, ତେବେ ଇଲେକ୍ଟ୍ରନ୍ ମଧ୍ୟ ଗୋଟିଏ ରହିବ। ଯଦି ହିଲିୟମରେ ପ୍ରୋଟନ୍ ଦୁଇଟି ଅଛି, ତେବେ ଇଲେକ୍ଟ୍ରନ୍ ମଧ୍ୟ ଦୁଇଟି ରହିବ। ଲିଥିୟମରେ ଦେଖ, ଏଠି ତିନୋଟି ଏବଂ ନମ୍ବର୍ସ ଅଫ୍ ଇଲେକ୍ଟ୍ରନ୍ ମଧ୍ୟ ତିନୋଟି। ବେରିଲିୟମରେ ଦେଖ 4 ଏବଂ ନମ୍ବର ଅଫ୍ ଇଲେକ୍ଟ୍ରନ୍ସ ମଧ୍ୟ 4। ସେଇଭଳି ଭାବରେ ହିଁ ବଢ଼ି ବଢ଼ି ଯିବ। ଏବେ ନମ୍ବର ଅଫ୍ ନ୍ୟୁଟ୍ରନ୍ସଟି ଭେରି କରିବ, ତେଣୁ ତାହାକୁ ଟିକେ ଲକ୍ଷ୍ୟ କରିବ। ଏବେ ପିଲାମାନେ, ଆମେ ବୁଝିବା। ଦେଖ, ଆଉ ଗୋଟେ ଆମେ ଏଠି ୱାର୍ଡ଼ ପାଉଛୁ, ମାସ୍ ନମ୍ବର। ଦେଖ, ଏଠି ଲେଖା ହେଇଛି ମାସ୍ ନମ୍ବର। ମାସ୍ ନମ୍ବର କ'ଣ ପିଲାମାନେ? ମାସ୍ ନମ୍ବର ହେଉଛି ବସ୍ତୁତ୍ୱ ସଂଖ୍ୟା। ଏହି ବସ୍ତୁତ୍ୱ ସଂଖ୍ୟାକୁ ଆମେ କିଭଳି ଭାବରେ ନିର୍ଣ୍ଣୟ କରିବା? ଦେଖ, ଇଏ ହେଉଛି ବସ୍ତୁତ୍ୱ ସଂଖ୍ୟା। ଦେଖ, ଗୋଟିଏ ପରମାଣୁ ମଧ୍ୟରେ ଯେତିକି ନ୍ୟୁଟ୍ରନ୍ ଥିବ ଏବଂ ପ୍ରୋଟନ୍ ଥିବ, ତାହାର ସମଷ୍ଟି ହେଉଛି ତାହାର ବସ୍ତୁତ୍ୱ ସଂଖ୍ୟା ବା ମାସ୍ ନମ୍ବର। ତେଣୁ ଆମେ ଏଠି ଉଦାହରଣ ଦେଖ, ହାଇଡ୍ରୋଜେନ୍ ପ୍ରଥମେ ନେଉଛି। ହାଇଡ୍ରୋଜେନରେ ଦେଖ, ନମ୍ବର ଅଫ୍ ପ୍ରୋଟନ୍ସ ରହିଛି 1 ଏବଂ ଏଥିରେ ନ୍ୟୁଟ୍ରନ୍ ନାହିଁ, ତେଣୁ ତାହାର ମାସ୍ ନମ୍ବର ହେଉଛି 1। ସେହିଭଳି ହିଲିୟମକୁ ଦେଖ, ହିଲିୟମରେ ନମ୍ବର ଅଫ୍ ପ୍ରୋଟନ୍ସ ରହିଛି 2 ଏବଂ ନମ୍ବର ଅଫ୍ ନ୍ୟୁଟ୍ରନ୍ସ ରହିଛି 2, ତେବେ 2 + 2 = 4। ସେଭଳି ଲିଥିୟମକୁ ଯଦି ଆମେ ଦେଖିବା, ଦେଖ, ଲିଥିୟମରେ ନମ୍ବର ଅଫ୍ ପ୍ରୋଟନ୍ସ ହେଉଛି 3 ଏବଂ ନମ୍ବର ଅଫ୍ ନ୍ୟୁଟ୍ରନ୍ସ ହେଉଛି 4, ତେଣୁ 3 + 4 = 7। ସେଭଳି ବେରିଲିୟମ ଦେଖ, ଏଠି ନମ୍ବର ଅଫ୍ ପ୍ରୋଟନ୍ସ ହେଉଛି 4 ଏବଂ ନମ୍ବର ଅଫ୍ ନ୍ୟୁଟ୍ରନ୍ସ ହେଉଛି 5, ତାହେଲେ 4 + 5 9। ତେଣୁ ଏଇଭଳି ଭାବରେ ମାସ୍ ନମ୍ବର ବା ବସ୍ତୁତ ସଂଖ୍ୟାକୁ ନିର୍ଣ୍ଣୟ କରାଯାଇପାରିବ। ତେଣୁ ମାସ୍ ନମ୍ବର କିଭଳି ନିର୍ଣ୍ଣୟ କରିବ କିମ୍ବା ଏଟମିକ୍ ନମ୍ବର କିଭଳି ନିର୍ଣ୍ଣୟ କରିବ, ତାହାକୁ ମନେ ରଖିବ। ବର୍ତ୍ତମାନ ଆମେ ପଢ଼ିଥିଲୁ ନମ୍ବର ଅଫ୍ ଇଲେକ୍ଟ୍ରନ୍ସ। ଏଇ ଯେଉଁ ଇଲେକ୍ଟ୍ରନ୍ ଗୁଡ଼ିକୁ କିଭଳି ତାର କକ୍ଷ K, L, M, N ଏଇଗୁଡ଼ିକରେ କିଭଳି ଭାବରେ ସଜ୍ଜୀକୃତ କରାଯାଇଥାଏ। ଏହି K, L, M, ଏନ୍କୁ ମଧ୍ୟ 1, 2, 3, 4 ଏଇଭଳି ଭାବରେ ମଧ୍ୟ ନାମକରଣ କରାଯାଇପାରିବ। ତେବେ ପିଲାମାନେ, କେ ସେଲ୍ରେ ଦେଖ, ଯଦି ହାଇଡ୍ରୋଜେନରେ ଦେଖ, କେ ସେଲ୍ରେ ଜାଣିଛୁ ଆମେ କେପାସିଟି ହେଉଛି 2, ତେଣୁ ଏଠି ରହିବ, ଯେହେତୁ ଗୋଟିଏ ହିଁ ଏଠାରେ ଇଲେକ୍ଟ୍ରନ୍ ରହିଅଛି, ତେଣୁ କେ ସେଲ୍ରେ 1 ରହିବ। ସେମିତି ହିଲିୟମକୁ ଦେଖିବା, ତାହେଲେ କେ ସେଲ୍ ଅଲରେଡ଼ି ଫୁଲ୍ ହେଇଯାଉଛି, ଦୁଇଟି ହିଁ ରହୁଛି ଏବଂ ଏଥିରେ ଇଲେକ୍ଟ୍ରନ୍ ସଂଖ୍ୟା ମଧ୍ୟ ଦୁଇଟି। ବର୍ତ୍ତମାନ ଲିଥିୟମକୁ ଦେଖ, ଲିଥିୟମରେ କେ ସେଲ୍ 2 ହେଇଯାଇଛି ଏବଂ ଏଲ୍ ସେଲ୍ରେ ଆମର ଆଉ ଗୋଟେ ଇଲେକ୍ଟ୍ରନ୍ ରହୁଛି, ଯେଉଁଟାକି 2 + 1 ମିଶିଗଲେ 3 ଆସୁଛି। ସେମିତି ବେରିଲିୟମକୁ ଦେଖିବା, ଦେଖ, 4 ଅଛି ନମ୍ବର ଅଫ୍ ଇଲେକ୍ଟ୍ରନ୍ସ, ତେଣୁ କେ ସେଲ୍ରେ ରହୁଛି 2 ଏବଂ ଏଲ୍ ସେଲ୍ରେ ରହୁଛି 4। ସେମିତି ବୋରନକୁ ଦେଖିବା, ଦେଖ, ନମ୍ବର ଅଫ୍ ଇଲେକ୍ଟ୍ରନ୍ସ ହେଉଛି 5, ତେଣୁ ଏଠି ରହିଅଛି ଦେଖ 2 ଏବଂ 3। ସେମିତି ପିଲାମାନେ, ନେକ୍ସଟ ଯଦି ଆମେ ଦେଖିବା କାର୍ବନ, ନାଇଟ୍ରୋଜେନ୍, ଅକ୍ସିଜେନ୍, ଫ୍ଲୋରିନ୍, ଏଇସବୁକୁ ଯଦି ଆମେ ଲକ୍ଷ୍ୟ କରିବା, ତେବେ ଦେଖ ପିଲାମାନେ, ଦେଖ ହାଇଡ୍ରୋଜେନ୍, ସେଭଳି କାର୍ବନରେ ଦେଖ, ନମ୍ବର ଅଫ୍ ଇଲେକ୍ଟ୍ରନ୍ସ ରହିଛି 6 ଏବଂ ସେଥିରୁ କେ ସେଲ୍ରେ ରହିବ ଦୁଇଟି ଏବଂ ଏଲ୍ ସେଲ୍ରେ ରହୁଛି ଚାରୋଟି। ସେମିତି ନାଇଟ୍ରୋଜେନରେ ଦେଖ, ସାତଟି ଟୋଟାଲ୍ ଇଲେକ୍ଟ୍ରନ୍, ସେଇଥିରୁ କେ ସେଲ୍ରେ ଦୁଇଟି ଏବଂ ଏଲ୍ ସେଲ୍ରେ ପାଞ୍ଚଟି। ସେମିତି ଅକ୍ସିଜେନକୁ ଦେଖିଲେ ଦେଖ, କେ ସେଲ୍ରେ ରହୁଛି ଦୁଇଟି ଏବଂ ଏଲ୍ ସେଲ୍ରେ ରହୁଛି ଛଅଟି। ସେମିତି ଫ୍ଲୋରିନ୍କୁ ଦେଖିବା ତ ଫ୍ଲୋରିନ୍ରେ ସେମିତି ଦେଖ ପିଲାମାନେ, କେ ସେଲ୍ରେ ରହୁଛି ଦୁଇଟି ଏବଂ ଏଲ୍ ସେଲ୍ରେ ରହୁଛି ସାତଟି। ତ ପିଲାମାନେ, ଏଠାରେ ଯୋଜ୍ୟତା କ'ଣ ବୁଝିବା। ଯୋଜ୍ୟତା ଦେଖ, ତୁମେ ଜାଣିଛ ଯେ ଇଲେକ୍ଟ୍ରନ୍ ନିଜକୁ ବାଲାନ୍ସ କରିବା ପାଇଁ ଚାହେଁ, ତେଣୁ ସିଏ ଅନ୍ୟ ଯେକୌଣସି ଇଲେକ୍ଟ୍ରନ୍ ସହିତ, ଅନ୍ୟ କୌଣସି ପରମାଣୁର ଇଲେକ୍ଟ୍ରନ୍ ସହିତ ଇଲେକ୍ଟ୍ରନ୍କୁ ସେୟାର କରିଥାଏ ବା ଲସ୍ କରିଥାଏ ବା ଡୋନେଟ୍ କରିଥାଏ, ଏଇସବୁ ଗୁଡ଼ିକ ହୋଇଥାଏ। ତେଣୁ ଯେମିତି ଆମେ ହାଇଡ୍ରୋଜେନକୁ ଯଦି ଲକ୍ଷ୍ୟ କରିବା, ଦେଖ, ହାଇଡ୍ରୋଜେନରେ କେ ସେଲ୍ରେ ରହିଛି ଗୋଟିଏ ଇଲେକ୍ଟ୍ରନ୍, ତେଣୁ କେ ସେଲ୍ରେ ରହେ ଦୁଇଟି ଇଲେକ୍ଟ୍ରନ୍, ତେଣୁ ତା'ର ଆଉ ଗୋଟିଏ ଇଲେକ୍ଟ୍ରନ୍ର ଆବଶ୍ୟକତା ରହିଛି। ତେଣୁ ସେଇଆ ହିଁ ହେଉଛି ତା'ର ଯୋଜ୍ୟତା। ତେଣୁ ଆମେ ଏଠାରେ କହିପାରିବା, electron present in the outermost shell of an atom is known as valency ବା ଯୋଜ୍ୟତା। ଗୋଟିଏ ଇଲେକ୍ଟ୍ରନ୍ର ବାହ୍ୟତମ କକ୍ଷରେ ଯେତିକି ଇଲେକ୍ଟ୍ରନ୍ ପ୍ରେଜେଣ୍ଟ ଅଛି, ଉପସ୍ଥିତ ଅଛି, ତାହା ହେଉଛି ତା'ର ଯୋଜ୍ୟତା ବା ଭ୍ୟାଲେନ୍ସି। ସେମିତି ଯଦି ଆମେ ହିଲିୟମକୁ ଦେଖିବା, ଦେଖ, ହିଲିୟମର ତା'ର ଅଲରେଡ଼ି କେ ସେଲ୍ରେ ଦୁଇଟି ହିଁ ରହିବା ଦରକାର ଏବଂ ଦୁଇଟି ହିଁ ଇଲେକ୍ଟ୍ରନ୍ ରହିଛି, ତେଣୁ ତା'ର ଭ୍ୟାଲେନ୍ସି ହେଉଛି 0। ସେମିତି ମୁଁ ଆଉ ଗୋଟେ ଦେଖୁଛି ବୋରନ୍। ଦେଖ, ବୋରନରେ ଆମେ ଦେଖିପାରୁଛୁ ତା'ର ଏଲ୍ ସେଲ୍ରେ ରହିଛି ତିନୋଟି ଇଲେକ୍ଟ୍ରନ୍, ତେଣୁ ତାକୁ ସିଏ ଆଇଦର ପାଞ୍ଚଟି ସିଏ ଗ୍ରହଣ କରିପାରିବ, ନହେଲେ ତିନୋଟିକୁ ସିଏ ଦାନ କରିପାରିବ। ତେଣୁ ତିନୋଟି ଦାନ କରିବା ତା ପାଇଁ ସହଜ ହେବ, ତେଣୁ ତା'ର ଭ୍ୟାଲେନ୍ସି ହେବ 3। ସେହିଭଳି ପିଲାମାନେ ଦେଖ, କାର୍ବନ। କାର୍ବନ ଦେଖ ରହିଛି, ତାର ବାହ୍ୟତମ କକ୍ଷରେ ଚାରୋଟି ଇଲେକ୍ଟ୍ରନ୍ ରହିଛି। ତେଣୁ ସେ ଚାରୋଟି ଇଲେକ୍ଟ୍ରନ୍ ଯେହେତୁ ଅଛି, ତାର ଆଠଟି ହେବା ପାଇଁ ଆଉ ଚାରୋଟିର ଆବଶ୍ୟକତା ରହିଛି। ତେଣୁ ଆମେ ଏଇଠି ଲେଖିପାରିବା ତାର ଭ୍ୟାଲେନ୍ସି ହେଉଛି 4। ସେହିପରି ପିଲାମାନେ, ଯଦି ନାଇଟ୍ରୋଜେନକୁ ଆମେ ଲକ୍ଷ୍ୟ କରିବା, ତେବେ ନାଇଟ୍ରୋଜେନରେ ଦେଖ ଟୋଟାଲ ଇଲେକ୍ଟ୍ରନ୍ ହେଉଛି ସାତଟି ଏବଂ ତାର ବାହ୍ୟତମ କକ୍ଷରେ ରହିଛି ପାଞ୍ଚଟି ଏବଂ ଅକ୍ଟେଟ୍ ବା ଆଠଟି ହେବା ପାଇଁ ତାର ଆଉ ତିନୋଟି ଇଲେକ୍ଟ୍ରନ୍ ଆବଶ୍ୟକ ରହିଛି, ଯାହାକି ହେଉଛି ତାର ଭ୍ୟାଲେନ୍ସି ବା ଯୋଜ୍ୟତା। ସେହିଭଳି ଅକ୍ସିଜେନକୁ ଦେଖିବା। ଦେଖ, ଅକ୍ସିଜେନର ତାର ବାହ୍ୟତମ କକ୍ଷରେ ରହିଛି ଛଅଟି ଇଲେକ୍ଟ୍ରନ୍ ଏବଂ ତାର ଆଉ ଦୁଇଟି ଇଲେକ୍ଟ୍ରନର ଆବଶ୍ୟକତା ରହିଛି ଅକ୍ଟେଟ୍ ବା 8 ଇଲେକ୍ଟ୍ରନ୍ ହେବା ପାଇଁ ବା ନିଜକୁ ବାଲାନ୍ସ କରିବା ପାଇଁ। ତେଣୁ ତାର ଭ୍ୟାଲେନ୍ସି ହେଉଛି 2। ସେଇଭଳି ଯଦି ମୁଁ ଫ୍ଲୋରିନ୍କୁ କହିବି, ଦେଖ, ଫ୍ଲୋରିନ୍ ଏଠି ସାତଟି ତାର ରହିଅଛି ଏବଂ ତାର ଆଉ ଗୋଟିଏ ଇଲେକ୍ଟ୍ରନର ଆବଶ୍ୟକତା ରହିଛି ନିଜକୁ ବାଲାନ୍ସ କରିବା ପାଇଁ। ତେଣୁ ତାର ଭ୍ୟାଲେନ୍ସି ହେଉଛି 1। ତେଣୁ ଏଇଭଳି ଭାବରେ ଆମେ ଭ୍ୟାଲେନ୍ସି ବା ଯୋଜ୍ୟତାକୁ ମଧ୍ୟ ନିର୍ଣ୍ଣୟ କରିପାରିବା। ବର୍ତ୍ତମାନ ପିଲାମାନେ, ଆମେ ଦେଖିବା ଏଟମିସିଟି। ପିଲାମାନେ, ଏଟମିସିଟି କ'ଣ? ଏଟମିସିଟି ହେଉଛି ଯଦି ଗୋଟିଏ ମୌଳିକ ମଧ୍ୟରେ ଯେତୋଟି ଏଟମ୍ସ ବା ପରମାଣୁ ରହିପାରିବ, ତାହାକୁ ଆମେ ଏଟମିସିଟି କହିପାରିବା, ଅର୍ଥାତ୍ number of atoms in a element। ତାହେଲେ ଏଲିମେଣ୍ଟ ମଧ୍ୟରେ ବା ମୌଳିକ ମଧ୍ୟରେ ଯେତିକି ପରମାଣୁ ରହିପାରିବ, ତାହା ହେଉଛି ତାର ନମ୍ବର ଅଫ୍ ଏଟମିସିଟି। ଦେଖ, ଏଇଠି କିଛି ନନ୍ ମେଟାଲ୍ସ ଗୁଡ଼ିକ ଦିଆହେଇଛି ବା ଅଧାତୁ ଗୁଡ଼ିକର ନାମ ଲେଖା ହେଇଛି ଏବଂ ସେଗୁଡ଼ିକ ମୋନୋ ଏଟମିକ୍ କି ଡାଇ ଏଟମିକ୍ କି ଟେଟ୍ରା ଏଟମିକ୍ କି ପଲି ଏଟମିକ୍, ଏଗୁଡ଼ିକ ମନେ ରଖିବ ପିଲାମାନେ। ଦେଖ, ଆର୍ଗନ୍। ଆର୍ଗନ୍ ଦେଖ ମୋନୋ ଏଟମିକ୍, ଅର୍ଥାତ୍ ଏହାର ପରମାଣୁ ଏକ ପରମାଣୁ ବିଶିଷ୍ଟ, ଏହାର ମୌଳିକ ଏକ ପରମାଣୁ ବିଶିଷ୍ଟ। ସେଭଳି ହିଲିୟମ୍ ହେଉଛି, ତାହା ମଧ୍ୟ ଏକ ପରମାଣୁ ବିଶିଷ୍ଟ। ସେଭଳି ଯଦି ଆମେ ଅକ୍ସିଜେନ୍ ଦେଖିବା ପିଲାମାନେ, ତୁମେ ଯେତେବେଳେ ଅକ୍ସିଜେନକୁ ଲେଖୁଥିବ, ସବୁବେଳେ O2 ଲେଖାଯାଉଥିବ। ସେଭଳି ହାଇଡ୍ରୋଜେନକୁ H2 ଲେଖୁଥିବ, ନାଇଟ୍ରୋଜେନକୁ N2 ଲେଖୁଥିବ। ତେଣୁ ଏ ହେଉଛି ଡାଇ ଏଟମିକ୍, ଅର୍ଥାତ୍ ତାହାର ଦୁଇଟି ପରମାଣୁ ରହିଅଛି, ଗୋଟିଏ ମୌଳିକ ମଧ୍ୟରେ ଦୁଇଟି ପରମାଣୁ ରହିଅଛି, ତେଣୁ ତାହା ହେଉଛି ଡାଇ ଏଟମିକ୍। ଫ୍ଲୋରିନ୍ ଲେଖା ହେଇଛି ଡାଇ ଏଟମିକ୍। ଫସ୍ଫରସ୍ ଦେଖ ପିଲାମାନେ, ଫସ୍ଫରସ୍ ହେଉଛି ଟେଟ୍ରା ଏଟମିକ୍। ଟେଟ୍ରା ଏଟମିକ୍ ମାନେ ଚାରୋଟି। ଯେମିତିକି ଆମେ ଯେତେବେଳେ ଫସ୍ଫରସ୍ର, ଯେମିତି ମୁଁ ଯଦି କହିବି ଫସ୍ଫେଟ୍, ଯେମିତିକି ଫସ୍ଫେଟ୍ ଲେଖିଲା ବେଳେ ଆମେ କ'ଣ ଲେଖୁ? ତାର ଫର୍ମୁଲା PO4 3-। ତାହେଲେ ଇଏ ହେଉଛି ଦେଖ 4 ଲେଖା ହେଇଛି, ତେଣୁ ଇଏ ହେଉଛି ଟେଟ୍ରା ଏଟମିକ୍। ସେମିତି ଯଦି ମୁଁ କହିବି ସଲଫର, ସଲଫର ହେଉଛି ପଲି ଏଟମିକ୍। ସଲଫର ପଲି ଏଟମିକ୍। ଯଦି ଆମେ ସଲଫାଇଡ୍ କହିବା, ଦେଖ, ସଲଫରୁ ଯେମିତି ଆସିଛି ସଲଫାଇଡ୍, ସଲଫାଇଡ୍ର ଫର୍ମୁଲା କ'ଣ? SO3 2-। ତାହେଲେ ଏଇଠି ତାର ଯେଉଁ ଏଟମିସିଟି ହେଉଛି 3। ସେମିତି SO4, ଯେଉଁଟାକି ହେଉଛି ସଲଫେଟ୍, SO4 2-, ଏଇ ଫୋର୍ଟା ହେଉଛି ତାର ଏଟମିସିଟି। ମୁଁ 2- 2- ଲେଖିଛି, ଏସବୁ ହେଉଛି ତାର ଭ୍ୟାଲେନ୍ସି ଏବଂ ଏ ହେଉଛି ନେଗେଟିଭଲି ଚାର୍ଜଡ ଆୟନ୍ସ, ତେଣୁ ମାଇନସ୍ ଲେଖା ହେଇଛି। ତେଣୁ ଭଲ ଭାବରେ ପିଲାମାନେ ଏସବୁକୁ ମନେ ରଖିବ, ନହେଲେ ତୁମେ ତାହାକୁ ଠିକ୍ ଭାବରେ ଉପଯୋଗ କରିପାରିବନି। ଲକ୍ଷ୍ୟ କର, ଦେଖ, ଭ୍ୟାଲେନ୍ସି ବା ଯୋଜ୍ୟତା ଲେଖା ହେଇଛି, ନେମ୍ ଅଫ୍ ଆୟନ୍ସ ଲେଖା ହେଇଛି ଏବଂ ତାର ସିମ୍ବଲକୁ ଲେଖା ହେଇଛି। ଦେଖ, ଭ୍ୟାଲେନ୍ସି 1 ଯିଏକି ହେଉଛି ସୋଡ଼ିୟମ୍, ପୋଟାସିୟମ୍, ସିଲଭର, କପର, ଏସବୁର ଫର୍ମୁଲା ମଧ୍ୟ ଲେଖା ହେଇଛି Na+, K+, Ag+, Cu+। ଏସବୁ ହେଉଛି ଯେହେତୁ ପଜିଟିଭଲି ଚାର୍ଜ, ତେଣୁ ପ୍ଲସ୍ ପ୍ଲସ୍ ସାଇଡ଼୍ରେ ଲେଖା ହେଇଛି। କିନ୍ତୁ ଯଦି ଆମେ ନନ୍ ମେଟାଲିକ୍ କିଛି ଏଲିମେଣ୍ଟସ୍ ଦେଖିବା, ଦେଖ, ଯେମିତି ହାଇଡ୍ରୋଜେନ୍, ତାର ସିମ୍ବଲ ହେଉଛି H+, କିନ୍ତୁ ହାଇଡ୍ରାଇଡ୍ ଦେଖ ଲେଖା ହେଇଛି H-। ଏଠି ଗୋଟେ ପ୍ରଶ୍ନ ଆସିବ, ହାଇଡ୍ରୋଜେନ୍ H+, କିନ୍ତୁ ହାଇଡ୍ରାଇଡ୍ କାହିଁକି H-? ପିଲାମାନେ, ହାଇଡ୍ରାଇଡ୍ ମଧ୍ୟ ଗୋଟେ ପ୍ରକାର ହାଇଡ୍ରୋଜେନ୍ ଏଟମ୍, କିନ୍ତୁ ସେଇଥିରେ ଗୋଟିଏ ଏକ୍ସଟ୍ରା ଇଲେକ୍ଟ୍ରନ୍ ଥାଏ। ଦେଖ, ତୁମେ ଜାଣିଛ ହାଇଡ୍ରୋଜେନରେ ଗୋଟିଏ ପ୍ରୋଟନ୍ ଏବଂ ଗୋଟିଏ ଇଲେକ୍ଟ୍ରନ୍। ଯଦି ହାଇଡ୍ରାଇଡ୍ରେ ଆଉ ଗୋଟିଏ ଏକ୍ସଟ୍ରା ଇଲେକ୍ଟ୍ରନ୍ ହେଇଯିବ, ତାହେଲେ ଇଲେକ୍ଟ୍ରନ୍ ସଂଖ୍ୟା ହେଇଯିବ କେତେ? 2 ଏବଂ ପ୍ରୋଟନ୍ ସଂଖ୍ୟା ହେଇଯିବ 1। ତେଣୁ ଯେହେତୁ ଇଲେକ୍ଟ୍ରନ୍ ସଂଖ୍ୟା ଅଧିକ ଏବଂ ପ୍ରୋଟନ୍ ସଂଖ୍ୟା କମ୍ ଏବଂ ଇଲେକ୍ଟ୍ରନ୍ ହେଉଛି ନେଗେଟିଭଲି ଚାର୍ଜ, ତେଣୁ ନେଗେଟିଭ୍ ଚାର୍ଜ ଅଧିକ ବଢ଼ିଗଲା, ତେଣୁ ଇଏ ହେଇଗଲା H-। ତେଣୁ ହାଇଡ୍ରାଇଡ୍ ହେଉଛି H-। ସେମିତି ଦେଖ, chloride Cl-, bromide Br-, iodide I-। ତେଣୁ ଏସବୁ ହେଉଛି ଆମର ଭ୍ୟାଲେନ୍ସି 1ରେ ଅନ୍ତର୍ଗତ। ସେଇଭଳି ଏମୋନିୟମ୍ ଦେଖିପାରୁଛ, ଏମୋନିୟମର ସିମ୍ବଲକୁ ମନେ ରଖିବ, ହାଇଡ୍ରୋକ୍ସାଇଡ୍, ନାଇଟ୍ରେଟ୍, କାର୍ବୋନେଟ୍, ନାଇଟ୍ରାଇଟ୍, ଏଇସବୁର ତା'ର ସିମ୍ବଲକୁ ମନେ ରଖିବ, ଯେଗୁଡ଼ିକୁ କି ଆମେ ସଂକେତ ଲେଖିଲା ବେଳେ ବ୍ୟବହାର କରିବା। ତେଣୁ ଏଇସବୁ ହେଉଛି ବହୁତ ଜରୁରୀ। ଯଦି ଏଇ ସିମ୍ବଲ୍ସ ଗୁଡ଼ିକୁ ମନେ ନ ରଖିବ, ତେବେ ତୁମେ କେବେ ତାହାର ସଂକେତକୁ ଠିକ୍ ଭାବରେ ଲେଖିପାରିବନି। ବର୍ତ୍ତମାନ ଆମେ ଆଉ କିଛି ଜାଣିବା। ଦେଖ, ଯେମିତିକି ଲେଖା ହେଇଛି ଏଠି ଭ୍ୟାଲେନ୍ସି 2। ଭ୍ୟାଲେନ୍ସି 2ରେ ଦେଖ ରହିଛି ମ୍ୟାଗ୍ନେସିୟମ୍ Mg2+, calcium Ca2+। ଦେଖ, ଏଇ ଯେଉଁ ଉପରେ ଯେଉଁ 2+ ଲେଖା ହେଇଛି, ଏଇ ଯେଉଁ ଉପରେ 2+ ଗୁଡ଼ିକ ଲେଖା ହେଇଛି, ଏ ହେଉଛି ତାର ଭ୍ୟାଲେନ୍ସି। ଦେଖ, ଅକ୍ସାଇଡ୍, ସଲଫାଇଡ୍ ଏସବୁ 2- 2- ଲେଖା ହେଇଛି। ତେଣୁ ଏଇ ଯେଉଁ ଉପରେ ଯେଉଁଟା ଲେଖା ହେଇଛି, ସେଗୁଡ଼ିକ ହେଉଛି ତାର ଭ୍ୟାଲେନ୍ସି ବା ଯୋଜ୍ୟତା ଏବଂ ତଳେ ଯେଉଁ ଦେଖିପାରୁଛ ଲେଖା ହେଇଛି 3, 3, 4 ଏସବୁ ଲେଖା ହେଇଛି। ଦେଖ, SO4, SO3, CO3, ଏଗୁଡ଼ିକ ହେଉଛି ତାର ଏଟମିସିଟି। ତେଣୁ ମନେ ରଖିବ, ଯଦି ଗୋଟେ ଫର୍ମୁଲାରେ ତୁମେ ଦେଖୁଛ, ଦେଖ, ଯଦି ତୁମେ ଦେଖୁଛ, ତାହେଲେ ଏଇ ଉପରେ ଯେଉଁ ଲେଖା ହେଇଛି ଏଇସବୁ ହେଉଛି ତାର ଭ୍ୟାଲେନ୍ସି ଏବଂ ତଳେ ଯେଉଁ ଲେଖା ହେଇଛି 3, SO3, CO3, SO4, ଏସବୁ ହେଉଛି ତାର ଏଟମିସିଟି। ସେଇଭଳି ପିଲାମାନେ, ଆମେ ଏଠି ଦେଖ ଆଲୁମିନିୟମ, ଆଇରନ୍ ଏସବୁ ହେଉଛି ତିନି ଯୋଜ୍ୟତା ବିଶିଷ୍ଟ। ତେଣୁ ଏହାର ଫର୍ମୁଲା ଗୁଡ଼ିକ ମଧ୍ୟ ମନେ ରଖିବ। ବର୍ତ୍ତମାନ ଆମେ ଫର୍ମୁଲା ଅଫ୍ କମ୍ପାଉଣ୍ଡସ୍, କିଭଳି ଯୌଗିକ ଗୁଡ଼ିକୁ ସଂକେତ ମାଧ୍ୟମରେ ପ୍ରକାଶ କରିପାରିବା ତାହାକୁ ବୁଝିବା। ଆମେ ରହିଛି ଫର୍ମୁଲା ଅଫ୍ ହାଇଡ୍ରୋଜେନ୍ କ୍ଲୋରାଇଡ଼୍। ଦେଖ, ହାଇଡ୍ରୋଜେନ୍ ପ୍ରଥମେ କ'ଣ ଲେଖିବା? ପ୍ରଥମେ ସିମ୍ବଲ ଲେଖିବା ଆଉ ତଳେ ଲେଖିବା ଭ୍ୟାଲେନ୍ସି। ତେଣୁ ପ୍ରଥମେ ସିମ୍ବଲ, ହାଇଡ୍ରୋଜେନ୍ର ସିମ୍ବଲ କ'ଣ? ଏଚ୍। କ୍ଲୋରାଇଡ଼୍ର ସିମ୍ବଲ କ'ଣ? Cl। ଏବଂ ତାର ଭ୍ୟାଲେନ୍ସି କେତେ? ପିଲାମାନେ, ଆମେ ଉପରେ ଜଷ୍ଟ ଭ୍ୟାଲେନ୍ସି ଗୁଡ଼ିକୁ ପଢ଼ିକି ଆସିଲୁ, ଯୋଜ୍ୟତା। ତେଣୁ ହାଇଡ୍ରୋଜେନ୍ର ଭ୍ୟାଲେନ୍ସି ହେଉଛି 1 ଏବଂ କ୍ଲୋରିନ୍ର ଭ୍ୟାଲେନ୍ସି ମଧ୍ୟ 1। ତେଣୁ ଏଇଠି କ'ଣ ହେବ? କ୍ରସ୍ ହେଇଯିବ। ଦେଖ, HCl, ଦେଖ HCl। ତେଣୁ ଫର୍ମୁଲା ଅଫ୍ ହାଇଡ୍ରୋଜେନ୍ କ୍ଲୋରାଇଡ଼୍ ହେଉଛି HCl। ଦେଖ, Cl ପାଖକୁ ଏଇ 1ଟି ପଳେଇବ ଏବଂ ଏଇ ଏଚ୍ ପାଖକୁ ଏଇ 1ଟି ପଳେଇବ। ତେଣୁ 1 ଲେଖିବାର ଆବଶ୍ୟକତା ନାହିଁ। ତେଣୁ ମୁଁ ଲେଖିଛି ଡାଇରେକ୍ଟଲି HCl। ସେମିତି ଅଛି ଫର୍ମୁଲା ଅଫ୍ ଆଲୁମିନିୟମ ଅକ୍ସାଇଡ଼୍। ଦେଖ, ଆଲୁମିନିୟମର ଫର୍ମୁଲା ହେଉଛି Al। ଅକ୍ସାଇଡ଼କୁ ଆମେ ଲେଖୁ O। ତେଣୁ ଓରେ ଦେଖ, ଏଥିରେ ତାର ଭ୍ୟାଲେନ୍ସି କେତେ? ଦେଖ, ଏଠି ଭ୍ୟାଲେନ୍ସି ହେଉଛି 2-। ଅକ୍ସାଇଡ଼୍ ଲେଖା ହେଇଛି, ତେଣୁ ଅକ୍ସାଇଡ଼୍ ହେଉଛି ନେଗେଟିଭଲି ଚାର୍ଜ, ତେଣୁ ଇଏ ହେଉଛି 2-। କିନ୍ତୁ ଆଲୁମିନିୟମ ହେଉଛି ତାର ଭ୍ୟାଲେନ୍ସି 3, ଯେଉଁଟାକି ପଜିଟିଭଲି ଥାଏ। ତେଣୁ ଏଠି କ'ଣ ହେବ? ସେଇଭଳି ଭାବରେ ଓଲଟା ଆମେ ଏମିତି କ୍ରସ୍ କରିଦେବୁ ଏବଂ ଦେଖ, Al ତଳକୁ ଆସିଯିବ 2 ଏବଂ ଓ ତଳକୁ ଆସିଯିବ 3। ତାହେଲେ ଆମେ ଲେଖିପାରିବା Al2O3। ଇଏ ହେଉଛି ତାହେଲେ ଆଲୁମିନିୟମ ଅକ୍ସାଇଡ଼୍ର ଫର୍ମୁଲା। ମାନେ ନେକ୍ସଟ ହେଉଛି ଫର୍ମୁଲା ଅଫ୍ କ୍ୟାଲସିୟମ୍ ଅକ୍ସାଇଡ଼୍। ଦେଖ, କ୍ୟାଲସିୟମ୍ ହେଉଛି ତାର ସିମ୍ବଲ Ca, oxide ତୁମେ ଜାଣିଛ ଓ। ଇଏ ହେଉଛି ତାର ଭ୍ୟାଲେନ୍ସି ହେଉଛି 2- ଅକ୍ସାଇଡ଼୍ର ଏବଂ Caରେ ହେଉଛି 2+। ତେଣୁ ଏଠି କ୍ରସ୍ ହେଇଯିବ। ଦେଖ, କ୍ରସ୍ ହେଇଗଲା, ଇଏ 2+ ଏବଂ ଇଏ 2-। ତାହେଲେ ଏ 2+ 2- କ୍ୟାନସଲ୍। ତାହେଲେ ରହିଲା କ'ଣ? CaO ଲେଖିପାରିବ। ବର୍ତ୍ତମାନ ଦେଖ, ଫର୍ମୁଲା ଅଫ୍ ସୋଡ଼ିୟମ୍ ନାଇଟ୍ରେଟ୍। ଦେଖ, ଫର୍ମୁଲା ଅଫ୍ ସୋଡ଼ିୟମ୍ ନାଇଟ୍ରେଟ୍ କେମିତି ହେବ? ସେଇଭଳି ସୋଡ଼ିୟମର ଫର୍ମୁଲା କ'ଣ? Na। ନାଇଟ୍ରେଟ୍ର ଫର୍ମୁଲା କ'ଣ ପିଲାମାନେ? NO3। ତେଣୁ ଏଠି NO3ର ଭ୍ୟାଲେନ୍ସି ହେଉଛି 1- ଏବଂ ସୋଡ଼ିୟମ୍ ବା Na ତାହାର ଭ୍ୟାଲେନ୍ସି ହେଉଛି 1+। ତେଣୁ ଏଠି ମଧ୍ୟ 1+ 1- କଟିଯାଉଛି। ତାହେଲେ ଆମକୁ ମିଳୁଛି କ'ଣ? NaNO3 ମିଳୁଛି ଆମକୁ, NaNO3। ସେହିପରି ଆମେ ନେକ୍ସଟ ଦେଖିବା ଫର୍ମୁଲା ଅଫ୍ କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍। ଦେଖ, କ୍ୟାଲସିୟମର ଫର୍ମୁଲା ହେଉଛି Ca, ହାଇଡ୍ରୋକ୍ସାଇଡ଼୍ର ଫର୍ମୁଲା ହେଉଛି OH ଏବଂ ଏର ଭ୍ୟାଲେନ୍ସି ହେଉଛି 1- ଏବଂ କ୍ୟାଲସିୟମର ହେଉଛି Ca2+। ତେଣୁ ଏଇଠି ମଧ୍ୟ ଦେଖ କ୍ରସ୍ ହେଇଗଲା। ତାହେଲେ କ'ଣ ହେବ? CaOH2। ତାହେଲେ ଏଇଠି ଆମକୁ ଫର୍ମୁଲା ଅଫ୍ କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍ ମିଳିଗଲା। ସେମିତି ଫର୍ମୁଲା ଅଫ୍ ସୋଡ଼ିୟମ୍ କାର୍ବୋନେଟ୍। ଦେଖ, ସୋଡ଼ିୟମର ଫର୍ମୁଲା କେତେ? Na। ସେମିତି କାର୍ବୋନେଟ୍ର ଫର୍ମୁଲା କ'ଣ? CO3। ଏବଂ ଏଇ CO3 ହେଉଛି ତାର ଭ୍ୟାଲେନ୍ସି ହେଉଛି 2- ଏବଂ ଏନ୍ଏର ଭ୍ୟାଲେନ୍ସି ହେଉଛି 1+। ତେଣୁ ଏଠି ମଧ୍ୟ ସେମିତି ଆମେ କ୍ରସ୍ କରିଦେବା। ତାହେଲେ ଏଠି କ'ଣ ମିଳୁଛି ଦେଖ, Na2CO3। ତେଣୁ ପିଲାମାନେ, ଭ୍ୟାଲେନ୍ସି ବା ଯୋଜ୍ୟତାକୁ ମନେ ରଖିବା ନିହାତି ଜରୁରୀ। ତେଣୁ ସେଗୁଡ଼ିକୁ ମନେ ରଖିବ, ନହେଲେ ସଂକେତ ଗୁଡ଼ିକ ଠିକ୍ ଭାବରେ ଲେଖିପାରିବନି। ନେକ୍ସଟ ରହିଛି ଫର୍ମୁଲା ଅଫ୍ ଏମୋନିୟମ୍ ସଲଫେଟ୍। ତାହେଲେ ଏମୋନିୟମ୍ ତାହାର ପ୍ରତୀକ ରହିଛି NH4 ଏବଂ NH4, ଏହାର ଭ୍ୟାଲେନ୍ସି ହେଉଛି 1। ସେହିଭଳି ସଲଫେଟ୍, ତାହା ହେଉଛି SO4 ଏବଂ SO4ର ଭ୍ୟାଲେନ୍ସି ହେଉଛି 2-। ତାହେଲେ ସେମିତି କ୍ରସ୍ ହେଇଯିବ। ଦେଖ, ତାହେଲେ ଏଠି ଆମକୁ କ'ଣ ମିଳୁଛି? ଦେଖ, NH4 ଏବଂ ତଳକୁ ଚାଲି ଆସିଲା 2, କ୍ରସ୍ ହେଇଛି SO4। ତାହେଲେ ଏଠି ଆମକୁ ଆସୁଛି NH4 whole 2 SO4। ସେମିତି ଫର୍ମୁଲା ଅଫ୍ ଆଲୁମିନିୟମ କ୍ଲୋରାଇଡ୍। ଦେଖ, formula of aluminium chloride, aluminium ହେଉଛି Al, chloride ହେଉଛି Cl। ତାହେଲେ ଆଲୁମିନିୟମ କ୍ଲୋରାଇଡ୍ ଦେଖ, ଆଲୁମିନିୟମର ହେଉଛି ଭ୍ୟାଲେନ୍ସି 3+ ଏବଂ କ୍ଲୋରାଇଡ୍ର ହେଉଛି 1। ତାହେଲେ ଏଠି କ୍ରସ୍ ହେଇଗଲା, କ'ଣ ମିଳିଲା? AlCl3। ଏ ହେଉଛି ଆମର ଆଲୁମିନିୟମ କ୍ଲୋରାଇଡ୍ର ଫର୍ମୁଲା। ତେଣୁ ପିଲାମାନେ, ତୁମେ ମଧ୍ୟ ଏହିଭଳି ଭାବରେ ନିଜେ କରିବାକୁ ଚେଷ୍ଟା କର। ତାହେଲେ ଆଜିର କ୍ଲାସ୍କୁ ଏଇଠି ରଖୁଛି। ଧନ୍ୟବାଦ।